ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଆପଣମାନେ କେମିତି ଅଛନ୍ତି? ଏଇ ଦେଖନ୍ତୁ, ଆଉ ଆମର ବାଲିଯାତ୍ରା ଆମେ ବୁଲିକି ଆସିଲୁଣି। ଆଉ ବହୁତ ବାଲିଯାତ୍ରାରେ ସାଙ୍ଗମାନେ ବହୁତ ଭିଡ଼ ଥିଲା। ଭୁବନେଶ୍ୱର ବାଲିଯାତ୍ରା, କଟକ ବାଲିଯାତ୍ରା ତ ଆମେ କହିପାରିବୁନି ଯେ ଗୋଟେ ନ୍ୟୁଜ୍ରେ ଦେଖୁ ଲକ୍ଷାଧିକ ଲୋକ, କିନ୍ତୁ ଭୁବନେଶ୍ୱରରେ ବି ବହୁତ ଭିଡ଼ ଅଛି ଅଲମୋଷ୍ଟ, କିନ୍ତୁ କଟକ ଭଳିଆ ଭିଡ଼ ନାହିଁ, ବହୁତ କ୍ରାଉଡ଼ ଅଛି। ଆଉ ଏତେ ସବୁ ଦୋକାନ ବଜାର ପଡ଼ିଛି, ସବୁ ଯାକ ବୁଲିକି ଦେଖିବା ସମ୍ଭବପର ନୁହଁ। ଆଉ ଚେରି ସବୁ ବାଲିଯାତ୍ରାରୁ କ'ଣ କ'ଣ ଆଣିଛି ଆଉ ମୁଁ ଆପଣଙ୍କୁ ସେୟାର କରିଦେଉଛି। ଚେରି, କ'ଣ ଆଣିଲ ବାଲିଯାତ୍ରାରୁ? ଚେରି ବହୁତ ତାର ତ ସେ ଯୋଉ ଜିନିଷ ଦେଖୁଛି ସାଙ୍ଗମାନେ, ଖେଳନା ଦେଖୁଛି, କହୁଛି ମୁଁ ଏଟା ନେବି। ଘରେ ବି ବହୁତ ଗୁଡ଼ିଏ କଣ୍ଢେଇ ଅଛି, ଆପଣମାନେ ଦେଖିଥିବେ। ତ ଯୋଉ ଜିନିଷ ଦେଖୁଛି ମାଗୁଛି, ତଥାପି ସେ ବହୁତ ଗୁଡ଼ିଏ ଜିନିଷ ଆଣିଛି। ଚେରି କ'ଣ କ'ଣ ଆଣିଛି ମୁଁ ଆପଣଙ୍କୁ ସେୟାର କରୁଛି, କନେକ୍ଟେଡ୍ ରୁହନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଚେରି ଗୋଟେ, ଏଇଟା ଗୋଟେ, ଏଇଟା ହର୍ସ ଗୋଟେ ଆଣିଛି ଚେରି। ଆପଣମାନଙ୍କୁ ଚେରିର ଏଇଟା କେମିତି ଲାଗୁଛି ହର୍ସଟା କହିବେ। ଏଇଟା ଦେଖନ୍ତୁ, ଗୋଟେ ଡଙ୍ଗର ନେଇକି ଆସିଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋଟେ ଚଢ଼େଇଟା ଆଣିଛି, ଏଇଟା ଲାଇଟିଂ ହବ, ରହ ମୁଁ ଦେଖୁଛି। ଦେଖନ୍ତୁ, ହଁ, ଦେଖନ୍ତୁ ଲାଇଟ୍ ହଉଛି। ହଁ, ଧରିବା ଧରିବା ଗୋଟେ ଜିନିଷ ସମସ୍ତେ ଦେଖେଇ ଦେଖନ୍ତୁ। ଆଉ ଗୋଟେ ଦେଖନ୍ତୁ ଚେରି କ'ଣ ଆଣିଛି। ଏଇଟା ଗୋଟେ ଗାଡ଼ିଟା ଆଣିଛି, ଏହାର ଚକ ଲାଗିଛି ସାଙ୍ଗମାନେ। ଏଇଟା ସେ ଗଡ଼େଇବ ଆଉ କ'ଣ। ଏଇଟା ହାତୀ ଅଛି, ଏଇଟା ଗାଡ଼ି ଅଛି, ଏଇଟା ଆଣିଛି। ଏମିତି ତ ସେ ଆଣୁ ଆଣୁ ତାର ମାନେ ଖେଳି ସାରିଲାଣି ବହେ। ଏଇଟା କେମିତି ଲାଗୁଛି ଚେରିର ଗାଡ଼ିଟା କହିବେ। ଏଥରକ କେବଳ ଚେରିର ସପିଂ ହେଇଛି। ଆଉ ମାନେ ଏତେ ଭିଡ଼ ହେଇଗଲା ଯେ ମାନେ ଆମେ ଯାଉଁ ଯାଉଁ ତଥାପି 4ଟାରେ ବାହାରି ଗଲୁ, ପହଞ୍ଚୁ ପହଞ୍ଚୁ ଟାଇମ୍ ହେଇଗଲା, ବହୁତ ଟ୍ରାଫିକ୍ ରହୁଛି। ଆଉ ପାର୍କିଂରେ ସେଠି 15 ମିନିଟ୍ ପଳେଇବ, ଏସବୁରେ ଟାଇମ୍ ପଳେଇଲା। ତଥାପି କେବଳ ଚେରିର ସପିଂ ହେଇଛି, ଆମେ ବିଶେଷ କିଛି ଆଣିନୁ। ଆମେ ସନ୍ଧ୍ୟା ଅଧିକ ଭିଡ଼ ଯେତେବେଳେ ହେଲା ସନ୍ଧ୍ୟା 6ଟାରେ ଆମେ ପଳେଇ ଆସିଲୁ ଜଲ୍ଦି, କେବଳ ଚେରି ପାଇଁ। ଆପଣ କୁହନ୍ତୁ ଆଉ ଚେରିର କ'ଣ ଆଣିଛି? ହେ ଦେଖନ୍ତୁ, ଆଉ ମୁଁ ତ ଏ ଦୁଇଟା ବ୍ୟାଣ୍ଡ ଆଣିଛି। ଦେଖନ୍ତୁ, ଏଇଟା ନୂଆ ଡିଜାଇନର, ମୋତେ ଭାରି ଭଲ ଲାଗିଲା। ମୋ ନାଇଟ୍ ସାଙ୍ଗରେ ମ୍ୟାଚିଂ ହେଇଛି, ଏଇଟା ବହୁତ ଭଲ ଲାଗିଲା। ଦୁଇଟା 20 ଟଙ୍କା। ଏ ଦେଖନ୍ତୁ ଚେରିର ଚୁଡ଼ି। ହଁ, ବହୁତ ଭଲ ଲାଗିଲା ଏଇଟା। ଦେଖନ୍ତୁ ସାଙ୍ଗମାନେ, ପିଙ୍କ କଲର ସେଟ୍ଟା। ଦେଖନ୍ତୁ ସାଙ୍ଗମାନେ, ବହୁତ ଭଲ ଲାଗିଲା, ମୁଁ ସେଥିପାଇଁ ଆଣିଲି। ଏଇଟା ଏଇ ଚାରିଟା ଅଛି ସାଙ୍ଗମାନେ। ଭଲ ଅଛି। ହଁ। ଆଉ ଦେଖନ୍ତୁ ସାଙ୍ଗମାନେ, ଇଏ ଗୋଟେ ଚୁଡ଼ି ଚେରି ଆଣିଛି ଚାରିଟା। ଚେରିର କୋଉ ଚୁଡ଼ିଟା ସାଙ୍ଗମାନେ ଆପଣଙ୍କୁ ଭଲ ଲାଗିଲା ଜଣେଇବେ କମେଣ୍ଟରେ। ଇଏ ଚାରିଟା ଆଣିଛି ଆଉ ଇଏ ଚାରିଟା। ପିଙ୍କ କଲରଟା ଭଲ ଲାଗିଲା ନା ଏଇଟା ପର୍ପଲ କଲର ଭଲ ଲାଗିଲା? ଏଟାକୁ ବାହାର କରନା। ଆଉ ଇଏ ଗୋଟେ ଚୁଡ଼ି ମୁଁ ଆଣିଛି, ବହୁତ ଭଲ ଲାଗିଲା, ମୁଁ ସେଥିପାଇଁ ଆଣିଲି ଏଇଟା। ଆଉ ଚେରିର ସପିଂଟା ଆପଣଙ୍କୁ କେମିତି ଲାଗିଲା ଆଉ ସାଙ୍ଗମାନେ କମେଣ୍ଟରେ ଜଣାଇବେ। ସମସ୍ତଙ୍କୁ ବାଏ କରିଦିଅ। ମୋର ବାଲିଯାତ୍ରା ସପିଂ କେମିତି ଲାଗିଲା ଜଣେଇବେ କମେଣ୍ଟରେ। ହଁ ଯାଅ। ଆଉ ସାଙ୍ଗମାନେ, ଆଉ ଭିଡ଼ିଓରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆମେ ରହୁଛୁ, ନମସ୍କାର।